Current Affairs in Odia, April 10, 2023. Tata Power 4 ବର୍ଷ ପାଇଁ ସିଇଓ ଏବଂ ଏମଡି ଭାବରେ କାହାକୁ ପୁନର୍ନିଯୁକ୍ତି କଲେ? ପ୍ରବୀଣ ସିହ୍ନା। ୱିପ୍ରୋର ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆ ବ୍ୟବସାୟକୁ କିଏ ଆଗେଇ ନେବ? ବଦ୍ରି ଶ୍ରୀନିବାସନ। ଡକ୍ଟର ଏମ୍ ହାସନଙ୍କ ଦ୍ୱାରା ଲେଖାଯାଇଥିବା କେଉଁ ପୁସ୍ତକ ପ୍ରକାଶ ପାଇଲା? ଯୁଦ୍ଧ ଏବଂ ମହିଳା। 100% ବିଦ୍ୟୁତକରଣ ରେଳ ନେଟୱାର୍କ ଥିବା କେଉଁ ରାଜ୍ୟ ଭାରତର ପ୍ରଥମ ରାଜ୍ୟ ହୋଇପାରିଛି? ହରିୟାଣା। କେଉଁ ରାଜ୍ୟ ନିକଟରେ 10% EWS କୋଟାକୁ ସୂଚିତ କରିଛି? କର୍ଣ୍ଣାଟକ ସରକାର। The end. Thank you for watching this video.